ସ୍ତ୍ରୀ ର ହତ୍ୟାକାରୀ। ମିହିର ଥକି ପଡ଼ି ବସିଯାଇଛି ଗୋଟିଏ ବଡ଼ ଭଙ୍ଗା ଦୁର୍ଗର ସିମେଣ୍ଟ ଫାଟକକୁ ଆଉଜେଇ। ଧୀରେ ଧୀରେ ତା'ର ଶୋଷ ବଢ଼ି ଚାଲିଛି। କିନ୍ତୁ ପାଣି ଟୋପେ କେଉଁଠି ମିଳୁନି ତାକୁ ନିଜ ଶୋଷ ମେଣ୍ଟାଇବାକୁ। ପାଣିର ଆଶାରେ ଆଖପାଖକୁ ବାରମ୍ବାର ଆଖି ବୁଲାଉଛି, କିନ୍ତୁ କେଉଁଠି ବି ପାଣିର ଆଭାସ ତାକୁ ମିଳୁନି। ବହୁତ ଗୁଡ଼ାଏ ବାଟ ଦୌଡ଼ି ଆସିଥିବାରୁ ସେ ଶୋଷିଲା ସହ ଅଣନିଶ୍ୱାସୀ ଧୀରେ ଧୀରେ ଅନୁଭବ କରୁଛି। ଦୀର୍ଘ କିଛିଦିନ ହେବ ପୋଲିସଠାରୁ ନିଜକୁ ଲୁଚେଇବାକୁ ଖାଲି ଦୌଡ଼ି ବୁଲୁଛି ସେ। ଜାଣିପାରୁନି କେମିତି ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବ। ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଛି। ଆଉ ମିହିର ଭାବୁଛି ଆଉ ଆଜି ରାତିଟା ଏଇ ଦୁର୍ଗରେ ବିତେଇବି ବୋଲି। ପୁଣି ଭାବୁଛି ବିନା ପାଣି ଆଉ ଖାଦ୍ୟରେ କେତେଦିନ ବଞ୍ଚିବ ସେ। ଶରୀର ଧୀରେ ଧୀରେ ନିସ୍ତେଜ ହୋଇ ଧରାଶାୟୀ ହେବାକୁ ଉଦ୍ୟତ ହେଉଛି। ତଥାପି ନିଜକୁ କଠୋର କରି ବସେଇ ରଖିଛି ସେ। ଆଖି ବୁଜିଲା ବେଳକୁ ଭୋକ ଉପାସରେ ପ୍ରାଣବାୟୁ ଉଡ଼ିଗଲା ପରି ଲାଗୁଛି। ସେଥିରେ ପୁଣି ଦେଖିବାକୁ ପାଉଛି ଅରୁଣିମା ପରି ବେଶରେ ଆସି ତା ପ୍ରାଣକୁ ସାଥିରେ ନେବାକୁ ଚେଷ୍ଟା କରୁଛି। ଅରୁଣିମା ମିହିରର ଆତ୍ମାକୁ ବହୁତ ବୁଝାଉଛି, ବହୁତ ହେଇଗଲା ମିହିର, ଏଥର ଜିଦି ଛାଡ଼ିଦିଅ, ମୋ ସାଥିରେ ମୋ ଦୁନିଆକୁ ଚାଲିଆସ। କିନ୍ତୁ ମିହିର କିଛି ଶୁଣୁନି। ଆଖି ଖୋଲି କହୁଛି, ନା ଅରୁ, ତମ ହତ୍ୟାକାରୀକୁ ନ ଧରିବା ଯାଏଁ ମୁଁ ଏମିତି ବଞ୍ଚି ରହିଥିବି ଆଉ ନିତି ତମେ ଆସୁଥିବ ମୋ ନିଦରେ ମୋତେ ସତେଜ ଆଉ ସଜାଗ କରିବାକୁ। ଅରୁ ଓରଫ ଅରୁଣିମା ମିଶ୍ର ପ୍ରାୟ 2 ମାସ ତଳେ ହତ୍ୟାର ଶିକାର ହୋଇଥିଲା। ଆଉ ତା ହତ୍ୟା ପାଇଁ ତା ସ୍ୱାମୀକୁ ଅରୁଣିମାର ପରିବାର ଲୋକ ଦାୟୀ କରିଥିଲେ। କୋଟି କୋଟି ସମ୍ପତ୍ତିର ମାଲିକ ମିହିର ବି ନିଜ ପ୍ରାଣପ୍ରିୟା ସ୍ତ୍ରୀକୁ ବଞ୍ଚାଇ ପାରିଲାନି। କେମିତି କେଜାଣି ମୃତ୍ୟୁର ପ୍ରମାଣ ତକ ଚିଲେଇ ଚିଲେଇ ତାକୁ ଦୋଷୀ ସାବ୍ୟସ୍ତ କରୁଥିଲେ। ମିହିର କିଛି ବୁଝି ନ ପାରି ପ୍ରଥମେ ଭାବିଥିଲା ପୋଲିସ ହାତରେ ଧରାଦେଇ ଦେବ, କିନ୍ତୁ ପୁଣି ଭାବିଲା ଜେଲରେ ରହି ତା ଅରୁଣିମାର ଦୋଷୀକୁ କେମିତି ଧରିବ। ସେଥିରେ ପୁଣି ତା ସାଥିରେ ଠିଆ ହେବାକୁ କେହି ନାହାନ୍ତି, ନା ଅରୁଣିମାର ପରିବାର ନା ନିଜ ପରିବାର। ସେଥିପାଇଁ ଦୀର୍ଘ 2 ମାସ ଧରି ସେ ଲୁଚିଛପି ହତ୍ୟାକାରୀକୁ ଖୋଜୁଛି। ଆଜି ହଠାତ୍ କାହିଁକି କେଜାଣି ତାକୁ ତା ପରିବାର ଆଉ ଅରୁଣିମା ପରିବାର ଉପରେ ବହୁତ ସନ୍ଦେହ ହେଉଛି। ଅରୁଣିମା ମିଶ୍ର ଯେ ଅଶୋକ ମିଶ୍ରଙ୍କର ପାଳିତ କନ୍ୟା, ସେ ଭଲ ଭାବରେ ଜାଣିଥିଲା। ଆଉ ଅଶୋକ ମିଶ୍ର ତାଙ୍କ ମରିବା ପୂର୍ବରୁ ନିଜ ସବୁ ସମ୍ପତ୍ତିକୁ ସବୁ ଛୁଆଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦେଇଥିଲେ। ସ୍ତ୍ରୀ ଆଉ ନିଜ ଛୁଆ ବାରଣ ସତ୍ତ୍ୱେ ବି ଅଶୋକ ମିଶ୍ର ଅରୁଣିମାର ବହୁତ କିଛି ସମ୍ପତ୍ତିର ଉତ୍ତରଦାୟୀ କରିଦେଇ ଚାଲିଯାଇଥିଲେ। ଆଉ ଯଦି ଅରୁଣିମାକୁ କିଛି ହୁଏ ତେବେ ନୋମିନି ରୂପେ ନିଜ ସ୍ତ୍ରୀଙ୍କୁ ରଖିଥିଲେ। ଏବେ ଅରୁଣିମାର ମୃତ୍ୟୁ ପରେ ସବୁ ସମ୍ପତ୍ତି ଅଶୋକ ବାବୁଙ୍କ ସ୍ତ୍ରୀଙ୍କ ନାମରେ ହୋଇଯାଇଛି। କେଜାଣି କାହିଁକି ମିହିର ବହୁତ ସନ୍ଦେହ ହେଲା ଅରୁଣିମାର ସାବତ ମା ଉପରେ। ତା ବାଦ ନିଜ ଧନ ସମ୍ପତ୍ତିର ମାଲିକାନା ବି ଅରୁଣିମାକୁ ମିହିର କରିଦେଇଥିଲା। ବୋଧହୁଏ ସେଥିପାଇଁ ତା ଜୀବନଟା ଗଲା ଆଉ ତା ସାଥିରେ ଅରୁଣିମାର ଭିତରେ ବଢ଼ିଥିବା ତାଙ୍କ ଶିଶୁଟିର ମୃତ୍ୟୁ ହୋଇଥିଲା। ମିହିର ଧୀରେ ଧୀରେ ଜାଣିପାରୁଛି କେମିତି ତା ଅରୁର ମୃତ୍ୟୁର ତାର ସବୁଠୁ ବିଶ୍ୱସ୍ତ ଲୋକମାନେ ସାମିଲ ହୋଇଛନ୍ତି। ଆଉ ମିଳିଥିବା ପ୍ରମାଣ ଭିତରେ ଥିବା ତାର କିଛିଟା ଜିନିଷ ଯାହାକି ତା ଛଡ଼ା ଆଉ ତା ପରିବାର ଛଡ଼ା ଆଉ କେହି ହାତ ମାରନ୍ତିନି, ସେଗୁଡ଼ା ସବୁ ମୃତ୍ୟୁସ୍ଥଳରେ ପହଞ୍ଚିବା ରହସ୍ୟ ଜାଣିପାରୁଥିଲା। ଅରୁଣିମାର ଔଷଧରେ ନିଜ ପରିବାର ଲୋକ କେହି ବିଷ ମିଶାଇଥିବା କଥା ବି ଏବେ ତା ମୁଣ୍ଡରେ ପଶୁଥିଲା। ମୁଣ୍ଡ ତାର ପାଗଳ ପରି ହେଉଥିଲା ନିଜ ଘର ଲୋକମାନଙ୍କୁ କେମିତି ଶାସ୍ତି ଦେବ ବୋଲି, ଯେଉଁମାନଙ୍କୁ ଅରୁଣିମାର ଏତେ ଭଲ ପାଉଥିଲେ ସେମାନେ ଏତେ କଷ୍ଟ କେମିତି ଦେବେ ବୋଲି। ଆଖି ଦିଟାକୁ ବନ୍ଦ କରି ପୁଣି ଥରେ ଅରୁଣିମାର ପରି ରୂପକୁ ଦେଖି କହୁଥିଲା, ପ୍ରସ୍ତୁତ ରୁହ ଅରୁ, ମୁଁ ଆସିବି ପୁଷ୍ପକ ବିମାନରେ ତୁମକୁ ନେଇ ପୁଣି ଆଉ ଗୋଟେ ଦୁନିଆକୁ ଯିବାକୁ। ଥରିଲା ଥରିଲା ଗୋଡ଼ରେ ଠିଆ ହୋଇ ସେ ଚାଲିବାକୁ ଲାଗିଲା ପୋଲିସ ଷ୍ଟେସନ ଅଭିମୁଖେ। ଆଜି ତାର ସବୁ କଷ୍ଟର ଉପଶମ ଘଟିଛି ଆଉ ତା ସାଥିରେ ତା ଅରୁର ଆତ୍ମାକୁ ଶାନ୍ତି ମିଳିବ, ସେଥିପାଇଁ ସେ ତାର ସବୁ କଷ୍ଟକୁ ପଛରେ ପକାଇ ଆଗକୁ ମାଡ଼ି ଚାଲିଛି। ତ ଏହିପରି ଷ୍ଟୋରି ଓ ମନଛୁଆଁ କାହାଣୀ ପାଇଁ କାହାଣୀ ଟିପ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।